ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆକୁଦଠାରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ଚେଳିତୋଳ ବାଲିଯାତ୍ରା ଉଦ୍ଘାଟନ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇ ପ୍ରଭାକର ବେହେରା, ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସମାଜସେବୀ ଗୟାଧର ମହାରଣା, ଦେବେନ୍ଦ୍ରନାଥ ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଐତିହାସିକ ଚେଳିତୋଳ ବାଲିଯାତ୍ରା ଦୀର୍ଘ 24 ବର୍ଷରେ ପଦାର୍ପଣ କରିଥିବା ସହିତ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହ ସ୍ମୃତିକୁ ମନେ ରଖିବା ପାଇଁ ଏହି ବାଲିଯାତ୍ରା ଆୟୋଜନ କରାଯାଉଥିବାର ଅତିଥିମାନେ କହିଛନ୍ତି। ପରେ ବିଭିନ୍ନ କଳା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହିତ ବାଲିଯାତ୍ରା କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ମାନ ଥିଲା।
ଏ ଚେରିତୋଳ ବାଲିଯାତ୍ରା ଆଜି 24 ବର୍ଷରେ ପଦାର୍ପଣ କରିଛି। ତେଣୁ ଆମେ ଆଜି ସକାଳୁ ବୋଇତ ବନ୍ଦାଣ କରିଥିଲୁ। ବହୁତ ଧୁମଧାମରେ ବୋଇତ ବନ୍ଦାଣ କରିଛୁ ଏବଂ ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଉଦ୍ଘାଟନୀ ଉତ୍ସବରେ ବହୁତ ମହାନ ବ୍ୟକ୍ତିତ୍ୱ ମାନେ ଆସିକିରି ଯୋଗ ଦେଇଥିଲେ ଏବଂ ଆମେ ସମସ୍ତଙ୍କୁ, ସାଧାରଣ ଜନତାକୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଚେଳିତୋଳ ବାଲିଯାତ୍ରାକୁ ଫୁଲ ଦମରେ ଏନ୍ଜୟ କରନ୍ତୁ ଏବଂ ଆମର କଳା, ସଂସ୍କୃତି, ବାଣିଜ୍ୟ ବିଷୟରେ ବି ମଧ୍ୟ ଜାଣନ୍ତୁ। ତେଣୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏଇ 7 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ଚେଳିତୋଳ ବାଲିଯାତ୍ରା ଇଏ ହେଉଛି ତିର୍ତ୍ତୋଲର ଗର୍ବ ଏବଂ ଗୌରବ, ଏଇ ତିର୍ତ୍ତୋଲ ମାଟିର ଗୋଟେ ଗର୍ବ ଏବଂ ଗୌରବ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ଅନୁରୋଧ କରିବି, ସମସ୍ତେ ଆସିକିରି ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ। ଏବଂ ଏଇ ଚେଳିତୋଳ ବାଲିଯାତ୍ରା କମିଟିର ଯେତେ ସବୁ ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଏବଂ ସମସ୍ତ ଡିପାର୍ଟମେଣ୍ଟ ମାନଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ ମୁଁ ଆଶା ରଖିବି ଏହା ନିଶ୍ଚିତ ଆଗକୁ ସକ୍ସେସଫୁଲ ହେବ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।